ହେଇନି, ମୁଁ ଡାଲି ଫୁଟଉଥିଲି।
ନହେଲେ ଅଧିକା ପଡ଼େ। ଏଇ ଛୋଟ ମାଛ ଗୁଡ଼ାକ ଭାଜି ନେବି ଆଉ ବଡ଼ ଗୁଡ଼ାକ
ତେଲ ରହିବନି, ସବୁ ସାଇଡ଼ରେ ତେଲ ରହିବ। ଅଧା କେଜି ଭଳିଆ ହେବ।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ ଆଜି ଝିଅର ଅଛି ପୋଲିଓ। ଆଉ ଆଜି ଆମର ପୋଖରୀ ମାଛ ମାରା ହେବ। ତ ମାରା ହେବାକୁ ନାହିଁ ଠିକ୍ ନାହିଁ, ସମସ୍ତେ କହୁଥିଲେ ମାରିବେ ବୋଲି। ଯଦି ମାଛ ଅଣାଗଲା ମୁଁ ଦେଖେଇବି ଆଉ ଭଜା କରିକି ବି ଦେଖେଇବି, ଆପଣଙ୍କୁ ରେସିପି ଦେବି। ଆଉ ଝିଅ ସେପଟେ ଗଡ଼ୁଛି ଖାଲି, ଏବେ ଖାଲି ଆଣ୍ଠଉଛି, ଆଣ୍ଠୁ ପକେଇଲାଣି, ଶୋଇବା ଶୋଇବା ହେଉଛି। ମୋତେ ଦେଖିଲେ ଖାଲି ଅନଉଛି, ହସି ଦେଉଛି ଖାଲି। ଏବେ ଟାଇମ୍ ହେଇଛି 9ଟା। ତ ଫ୍ରିଜରେ କାଲି କୋବି ତରକାରୀ ଥିଲା, ସେଇଟାକୁ ଟିକେ ଫ୍ରାଏ କରିଦେଇଛି। ବାପା ଆସିଲେ ଖାଇବେ। ଆଉ ବୋଉ ସୋନାଲି ଗଲେ ଗାଧୋଇବା ପାଇଁ, ଇଏ ଯାଇଛନ୍ତି ସେଇଟା କୁକୁଡ଼ାର ଦାନା ଆଣିବା ପାଇଁ। ସେପଟେ ବାପା ଆରପଟ ବାରିପଟେ ଆମର, କେବେ ଗଲେ ଦେଖେଇବି ଆପଣମାନଙ୍କୁ। ସେପଟେ ଆମର କୁକୁଡ଼ା ଫାର୍ମ ଦିଆହେଇଛି, ମାନେ ଏମିତି ଛୋଟ, ବହୁତ ବଡ଼ ନାହିଁ। ତ ସେପଟେ କରାହେଇଛି, କେବେ ଗଲେ ଦେଖେଇବି। ଆଉ ସେପଟେ ଦାନା ଆଣିବା ପାଇଁ ଯାଇଛନ୍ତି ସେ। ଆଉ ସେ କୋବି ତରକାରୀ ଗରମ କରିଦେଇଛି, ଆଉ ସେଇଟା ଆସିଲେ ବାପା ଖାଇବେ। ଆଉ ମୁଁ ବି ଗାଧୋଇ ଦେଇକି ରେଡ଼ି ହେଇଯାଇଛି। ଆଉ ଝିଅକୁ ପୋଲିଓ ପାଇଁ ନେବି, ନେଲା ପରେ ନେବି, ତାକୁ ଆଗ ଖାଇଦିଏ। ଖାଇଦେଲା ପରେ ଝିଅକୁ ଟିକେ ରେଡ଼ି କରିଦେବି, ତାପରେ ଆମେ ଯିବୁ। ଆଉ ଟିକେ ଦେଖିଦେଉଛି ଝିଅକୁ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ କହିଦେଲ ମାମା। ଓ ମାମା, ଝିଅ ତ ଏଇଠି ଖେଳୁଛି, ଯାଉଛି ତାକୁ ସେଇଠି ଖେଳୁଥାଉ, ମୁଁ ଯାଉଛି ଖାଉଛି। ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇଜ୍, ଏବେ ଆମେ ବାହାରିଲୁ ପୋଲିଓ ଦେବା ପାଇଁ ଝିଅକୁ।
ହ୍ୟାଲୋ ଗାଇଜ୍, ଏବେ ଝିଅର ପୋଲିଓ ଦେଇକି ଆସିଲେ। ତ ବାଟରେ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଝିଅକୁ ଧରିବାକୁ ପଡ଼ିଲା। ସେ ଆସିଲା ବେଳେ ବି ଶୋଇପଡ଼ିଲା। ଭାବିଥିଲି ଆସିଲା ବେଳେ ଭିଡ଼ିଓ ବନେଇବି, ତ ସେ ଶୋଇପଡ଼ିଲା, ଏବେ ବି ଶୋଇଛି। ତ ଚାଲିକି ମୋତେ ବି ଥକା ଲାଗିଲା ଝିଅକୁ ଧରିକି। ତ ଏବେ ଟାଇମ୍ ଅଛି 9:30। ବାପା ଆସିଥିଲେ କି ନାହିଁ ଜାଣିନି। ତ ମୁଁ ତ ପୋଲିଓ ଦେବା ପାଇଁ ଯାଇଥିଲି। ଆଉ ଝିଅ ଏଠି ଶୋଇଛି, ଟିକେ ଦେଖେଇ ଦେଉଛି।
ଶୋଇପଡ଼ିଲା। ତ ଯାଉଛି କ'ଣ ଟିକେ କରିବି, ତାପରେ
ଆସନ୍ତୁ ଖାଇବା। କାକୁଡ଼ି, ଲୁଣ ଲଙ୍କା, ଲେମ୍ବୁ, ପିଆଜ, ଏଇଠି କୋବି ଭଜା ଆଉ ପଖାଳ ଭାତ। ଆସନ୍ତୁ ଖାଇବା ପଖାଳ ଭାତ, କାହା କାହାକୁ ପସନ୍ଦ? ଆସନ୍ତୁ ଖାଇବା ପଖାଳ ଭାତ, କାକୁଡ଼ି, ଲେମ୍ବୁ, ଲୁଣ ଲଙ୍କା, ପିଆଜ। ଆସନ୍ତୁ ଖାଇବା, ଆସନ୍ତୁ ଖାଇବା। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ଏବେ ତ ଖାଇନେଲି, ଖାଇନେଲା ପରେ ଟିକେ ବସିଛି, ତ ଚାଉଳ ଲଗେଇଦେଲି। ଆଉ ଭାତ ହେଲା ପରେ ମାଛ କରିବି। ତ ମାଛ ଏଯାଏ ଆଣା ହେଇନି, ତ ମାଛ ଆଣିଲା ପରେ କରିବି। ଏବେ ରହୁଛି, ଦେଖାହେବ ପରେ, ବାଇ।
ଦେଖନ୍ତୁ ଗାଈ, ଝିଅକୁ କରିଥିଲା ପରେ ଡାଲି ପଘାରି ନେଇଛି। ତାପରେ ମାଛ ଅଣାଛି, ସେପଟେ ବୋଉ ହେରିକା ପରିଷ୍କାର କରୁଛନ୍ତି। ତ ଯାଉଛି ଦେଖିଦେବି କେତିକି ଆସିବ, ଅଳ୍ପ ଅଣା ହେଇଛି।
କେତିକି ମାଛ ଭାଗ ପଡ଼ିଛି। ଏବେ ଭଜା କରିବି ନା ଝୋଳ କରିଦେବି? ଏଇ ଯେ ବଡ଼ରା, ମାନେ କୋଉ ଝୋଳ ନାହିଁ, ମାନେ ଜୁକ ଜୁକିଆ ଟାଇପ୍ର ମସଲା ଲାଗିଥିବ। ହୁଁ, ଦୁଇ ଫାଳ କର ଏଟାକୁ, ଦି ଫାଳ ଲେଖା କରିଦେ। କେଡ଼େ କେଡ଼େ ହେରା ଅଛି। ହୁଁ, ହେତିକି ହେତିକି। ମାଛ କଟା ଚାଲିଛି। ଏତିକି ମାଛ ମାତ୍ର ସମସ୍ତେ ନେଉଛନ୍ତି ଯେ ସାଇ ସାରା ଆମର। ମୁଣ୍ଡଟି ହଁ ହବ, ହେଇଯିବ ଏତିକି।
ଅଧା କେଜି ଭଳିଆ ହବ।
ଏଇପଟେ ବୋଉ ଘରକା ମାଛ ଧୁଉଥିଲେ, ତ ମୁଁ ଆସିଥିଲି ଏପଟିକି, ତ ଯାଉଛି ଏଇନା ଘରକୁ। କେତେ ଖରା କାଟୁଛି, ଖରା ପ୍ରବଳ। ଯାଉଛି ଘରକୁ, ଯାଇକି କଥା ଗଲି। ଇଏ ଝିଅ ପାଖରେ ଅଛନ୍ତି, ସେଥିପାଇଁ ବିରକ୍ତ ହେଇସାରିଲେ ନା। ଯାଉଛି। ଇଏ କ'ଣ କରୁଛନ୍ତି? ଏଇଠି ଲେଖାପଢ଼ା ଚାଲିଛି। ଆମେ ଯାଇଥିଲୁ ମାଛ ଦେଖି, ଏତିକି ମାନେ ବଡ଼ ବଡ଼ରା 2ଟା ଖଣ୍ଡେ ହବ। ଝିଅ ଏଇଟା କିଛି ବି ରେଡ଼ି। ମୁଁ ଡାଲି ଫୁଟଉଥିଲି, ଖାଲି କାନ୍ଦୁଛି ଇ ଇ। ହଉ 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 ହଉ, ମୁଁ ଆସିଲେ କିଛି ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ଜିରା ସୋରିଷ ବତୁରେଇ ଦେଇଥିଲି, ଖାଲି ରସୁଣ ଅଦା ପିଆଜ ଟିକେ କାଟିଦେବି। ଆଉ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। ଦେଖନ୍ତୁ କେତେ କେଚରା ହେଇଛି ଆମର। ବତୁରେଇ ଯାଇଛି। ଏଇଠି ଅଦା ରସୁଣ ପିଆଜ ଦେଇଦେବି, ଗ୍ରାଇଣ୍ଡ କରିଦେବି। ଆଉ ଗ୍ରାଇଣ୍ଡ କରିକି ଏଇ ଛୋଟ ମାଛ ଗୁଡ଼ାକ ଭାଜି ନେବି, ଆଉ ବଡ଼ ଗୁଡ଼ାକ ରଖିଛି, ସେଇଟା ଝୋଳ କରିବି। ତ ଏଠି ଜିରା ସୋରିଷ ମସଲା ଆଉ କିଛି ଗରମ ମସଲା ଆଉ ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ଆଉ ଲଙ୍କା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଏଇଠି ତାୱାକୁ ବସେଇ ନେଇଛି, ତେଲ ପକାଇ ନେବା। ଦେଖନ୍ତୁ, ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲେ ସବୁ ମାଛ ଗୁଡ଼ାକ ପକାଇଦେବା। ଦେଖନ୍ତୁ, ସବୁ ମାଛ ଗୁଡ଼ାକ ପକାଇ ନେଇଛି। ଟିକେ ତଳ ସାଇଡ଼ଟା ହେଇଗଲା ପରେ ଓଲଟେଇ ନେବା। ଦେଖନ୍ତୁ, ମାଛକୁ ଟିକେ ଓଲଟେଇ ନେଇଛି ମୁଁ। ଏଇଟା ଟିକେ ଉଚ୍ଚା ହେଇଯାଇଛି, ସେଥିପାଇଁ ଟିକେ ତେଲ ରହୁନି, ସବୁ ସାଇଡ଼ରେ ତେଲ ରହିଯାଉଛି। ଦେଖନ୍ତୁ, କାହାକୁ ଏଇ ଟାଇପ୍ର ମାଛ ଭାଜିଲେ ଭଲ ଲାଗେ ଖାଇବା ପାଇଁ। ଏଇ ମାଛଟା ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି। ବଢ଼ିଆ ବାସ୍ନା ଆସୁଛି, ସୋରିଷ ବାସ୍ନା। ଆସନ୍ତୁ ଖାଇବା। ତାପରେ ଦେଖନ୍ତୁ, ବେସରଟା ବି ଆମର ଭଲସେ ପୁରା ହେଇଗଲାଣି। ଏଇଟା ବି ମାଛଟା ଟିକେ ଟିକେ କଲର୍ ହେଇ ଆସିଲାଣି। ଦେଖନ୍ତୁ ଗାଇସ୍, ଓଲଟେଇ ନେଉଛି।
ହ୍ୟାଲୋ ଗାଇଜ୍, ଏବେ ମାଛ ଯେଉଁ ରଖିଥିଲି ଫ୍ରିଜରେ, ସେଇଟା ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳେଇକି ଛାଣି ନେଉଛି ଏଇଠି। ତ ଟିକେ ହେଇଗଲା ପରେ ଟିକେ ଓଲଟେଇ ନେବା।
ଦେଖନ୍ତୁ, ଓଲଟେଇ ନେଇଛି ଆଉ ହେଇ ଆସିଲାଣି ମାଛଟା। କିନ୍ତୁ ମାଛଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଟିକେ ରେଡ଼୍ ରେଡ଼୍ କଲର୍ ଆସିଲେ କାଢ଼ି ନେବା। ଏଇଟା ହେଉଛି ଆମର ପୋଖରୀ ମାଛ, କିନ୍ତୁ ଏଥର ବହୁତ ଅଳ୍ପ ଅଳ୍ପ ପଡ଼ିଛି ଭାଗ, ନହେଲେ ଅଧିକା ପଡ଼େ। ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି, ପୁରା କଡ଼କ କଡ଼କ ବଢ଼ିଆ ସେ ହେଇଛି, ଭାଜି ହେଇଯାଇଛି। ଏବେ ମୁଣ୍ଡଟା ଆଉ ଗୋଟେ ପିସ୍।
ଥିଲା ଫ୍ରିଜରେ। ଆଉ ଟମାଟୋ 2ଟା କାଟି ନେଇଛି। ଏଠି ସବୁ ମସଲା ଗୁଣ୍ଡ ଅଛି, ପକେଇ ନେବି। ଆଉ ଦେଖନ୍ତୁ, ଏଇଟା ଟିକେ ଉଲଟେଇ ନେବା, ଉଲଟେଇ ଦେବା। ମୁଣ୍ଡଟା କାହାକୁ ଖାଇବା ପାଇଁ ଭଲ ଲାଗେ କୁହ, କହିବେ। ମୋତେ ମୁଣ୍ଡ ଏତେ ଭଲ ଲାଗେନି ଖାଇବା ପାଇଁ। ଟାଇମ୍ ହେଉଛି 9ଟା। ତ ଏବେ ଖାଇବା ପାଇଁ ନେବି। ତ ଏଇଟା ମାଛ ଆମ ପାଇଁ, ଆଉ ଏଠି ଡାଲି ଗରମ କରିଦେଇଛି। ଏଠି ଭାତକୁ ବାଢ଼ି ନେଇଛି, ଯାଉଛୁ ଖାଇବୁ। ଖାଇସାରିଲା ପରେ
ଏବେ ଟାଇମ୍ ହେଉଛି 10ଟା। ତ ଏବେ ଖାଇକି ଆମେ ଉଠିଲୁ, ଆଉ ସବୁ ବାସନ ଫାସନ ସବୁ ଏମିତି ସବୁ ରଖିଦେଲି। ଆଉ ଝିଅ ଶୋଇଛି। ଆଉ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, good night, tata.